କୋରାପୁଟ ମେଡିକାଲ କଲେଜରେ ନିଆଁ ଲାଗିଛି। ସହିଦ୍ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଅଗ୍ନିକାଣ୍ଡ ହୋଇଥିବାର ଖବର କିଛି ସମୟ ତଳେ ହସ୍ତଗତ ହୋଇଥିଲା। ମାତୃ ଏବଂ ଶିଶୁ ବିଭାଗର ଏସ୍ଏନ୍ସିୟୁରେ ନିଆଁ ଲାଗିଛି। ସର୍ଟ ସର୍କିଟରୁ ନିଆଁ ଲାଗିଥିବାର ସନ୍ଦେହ କରାଯାଉଛି। ଅଗ୍ନିଶମ ବାହିନୀ ପକ୍ଷରୁ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ଏସ୍ଏନ୍ସିୟୁରେ ଥିବା ନବଜାତକମାନଙ୍କୁ ସୁରକ୍ଷିତ ଭାବରେ ବାହାରକୁ ଅଣାଯାଉଛି।
ଏ ଯୋଉ ଜଣ୍ଡିସ୍ ପାଇଁ ଯୋଉ ଦିଅନ୍ତି ରଶ୍ମିଟା, ଯୋଉଟା ଇଏ ମେସିନଟା, ସେଗୁଡ଼ା ସେଥିରେ ଫାଟିଲା।
କେତେ ଶିଶୁ ଥିଲେ ଭିତରେ?
ଶିଶୁ ତ ମୁଁ ଏକ୍ଜାକ୍ଟ ଜାଣିନି, ମୁଁ ଥିଲେ 15-20 ଥିଲେ ବୋଧେ।
କଣ କିଛି ମାନେ ଆଉ କାହାର କିଛି ଅସୁବିଧା ହେଲା?
ନାଇଁ, ସେଇଟା ମୁଁ ଜାଣିନି, ମୁଁ କହିପାରିବିନି। ହଁ, ମୋର ଛୁଆ ଭଲ ଅଛି। ଜଷ୍ଟ ସେଇ ଯୋଉଥିରେ ନଉଥିଲା ସେଇଟା ହିଁ ସେ କାଢିକି ଆଣି କ୍ଷୀର ଦେବା ଏପଟୁ ଆସିଥିଲା, ଏପଟକୁ ଟିକେ ଆସିଥିଲା କ୍ଷୀର ଦେବା।
ନିଆଁ ବାହାରିଲା ନା କେବଳ ଧୂଆଁ ହେଇଥିଲା?
ନାଇଁ, ସେଇଟା ମୁଁ ଦେଖିନି, କିନ୍ତୁ ଧୂଆଁ ହେଇଛି ଖାଲି ଦେଖିଛି, ନିଆଁ କଥା ଦେଖିନୁ ଆମେ।
ଆଜି ଯେଉଁ SLN ମେଡିକାଲ କଲେଜ SNCU ୱାର୍ଡ଼ରେ ଯେଉଁଟା ଆକ୍ଚୁଆଲି ମେନ୍ ବୋର୍ଡ଼ ସର୍ଟ ସର୍କିଟ୍ ହେଇକି ଯେଉଁ ଘଟଣା ଘଟିଛି, ସେମିତି କାଜୁଆଲିଟି କିଛି ନାହିଁ, କିନ୍ତୁ ଯେହେତୁ ନ୍ୟୁ
କିଛି ସମୟ ତଳର ଯେଉଁ ପ୍ରତିକ୍ରିୟା ଏବଂ ଚିତ୍ର ଆମର ହସ୍ତଗତ ହୋଇଥିଲା, ଆମେ ଆପଣଙ୍କୁ ଅପଡେଟ୍ ବି ଦବୁ ଯେ ବର୍ତ୍ତମାନର ସ୍ଥିତି କ'ଣ ଅଛି। କିନ୍ତୁ କୋରାପୁଟରେ ଏ ବଡ଼ ଖବର କିଛି ସମୟ ତଳେ ଆମର ହସ୍ତଗତ ହୋଇଥିଲା। ମେଡିକାଲ କଲେଜରେ ନିଆଁ ଲାଗିଛି। ସହିଦ୍ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ମାତୃ ଆଉ ଶିଶୁ ବିଭାଗର ଏସ୍ଏନ୍ସିୟୁରେ, ଯାହା ପ୍ରାଥମିକ ଭାବରେ କୁହାଯାଉଛି ସର୍ଟ ସର୍କିଟରୁ ନିଆଁ ଲାଗିଛି। ଅପଡେଟ୍ ନେବା, ଆମ ସହିତ ଆମ ପ୍ରତିନିଧି କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା ଯୋଡ଼ି ହେଉଛନ୍ତି। ସୂର୍ଯ୍ୟନାରାୟଣ, କ'ଣ ବର୍ତ୍ତମାନର ସିଚୁଏସନ?
ସୁନନ୍ଦନ, ଦେଖିବା ଯଦି ବଡ ଧରଣର ଅଘଟଣ ତ ବର୍ତ୍ତି ଯାଇଛି। ବର୍ତ୍ତମାନ ଯାହା ରହିଥିଲା ନିଆଁ ଓ ଧୂଆଁମୟ ପରିବେଶ, ତାକୁ ଆୟତ୍ତ କରିଦେଇଛନ୍ତି ଅଗ୍ନିଶମ ବିଭାଗର କର୍ମଚାରୀ ଏବଂ ଅଧିକାରୀ। କିଛି ସମୟ ତଳେ ଅଗ୍ନିଶମ ବିଭାଗରେ ଯିଏ ରହିଛନ୍ତି ଫାୟାର ଅଫିସର ବିଜୟ କିଷାନ, ସେ ଆସିଥିଲେ। ତାଙ୍କୁ ମଧ୍ୟ ମୁଁ ପଚାରିଥିଲି ଯେ କଣ ଘଟଣା ଭିତରର, ଯେହେତୁ ଗଣମାଧ୍ୟମ ଯାଇପାରୁନାହିଁ ଭିତରକୁ, ନା ସ୍ଥିତି ପୁରା ନିୟନ୍ତ୍ରଣାଧୀନ ଅଛି ଆଉ ଇଲେକ୍ଟ୍ରିକାଲ ବୋର୍ଡରୁ ସର୍ଟ ସର୍କିଟ ହେଇଥିଲା, ସର୍ଟ ସର୍କିଟରୁ ପ୍ରବଳ ମାତ୍ରାରେ ଧୂଆଁ ବାହାରିଲା ଏବଂ ଶବ୍ଦ ହେଇଥିଲା, ସେଇଥିପାଇଁ ସମସ୍ତେ ଭୟଭୀତ ହେଇଯାଇଥିଲେ ଏବଂ ଭିତରଟା ଗୋଟେ ଅନ୍ଧକାରମୟ ହେଇଯାଇଥିଲା, ଯେହେତୁ ଲାଇନ କଟି ଯାଇଥିଲା ଏବଂ ଧୂଆଁ ଥିଲା। କିନ୍ତୁ କ୍ୟାଜୁଆଲିଟିର କିଛି ବି ଖବର ବର୍ତ୍ତମାନ ସୁଦ୍ଧା ଆସିନି। ତ ଗୁରୁତ୍ୱପୂର୍ଣ୍ଣ କଥା ହଉଛି କୋରାପୁଟର ଯୋଉ ସହିଦ୍ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ମାନେ ଯେକୌଣସି ୱାର୍ଡଠୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ୱାର୍ଡ ହଉଛି ମାତୃ ଓ ଶିଶୁ ବିଭାଗର ୱାର୍ଡ। ଏଇଠି ଆପଣ ଜାଣିଛନ୍ତି ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତେ ଗରିବ ଆଦିବାସୀ ସମ୍ପ୍ରଦାୟର ସମସ୍ତ ସମ୍ପ୍ରଦାୟର ଶିଶୁମାନଙ୍କୁ ଏଇଠି ରଖାଯାଇଥାଏ, ଯତ୍ନ ନିଆଯାଇଥାଏ। ଆଜି ଯୋଉ ଘଟଣାଟା ଘଟିଛି ଏଇଟା ସ୍ୱତନ୍ତ୍ର ଭାବେ ଯୋଉ ନ୍ୟୁ ବର୍ନ ବା ଏସଏନସିୟୁ କୁହାଯାଏ, ଯୋଉମାନେ ନବଜାତକର ସୁରକ୍ଷା ଦିଗରେ, ତେବେ ସେଠି ହେପାଟାଇଟିସ୍ ଏବଂ ଜଣ୍ଡିସ୍ ଟ୍ରିଟମେଣ୍ଟ କଲାବେଳେ ଗୋଟେ ଇନକ୍ୟୁବେଟର ପାଖରେ
ଏସ୍ଏନ୍ସିୟୁରେ କେତେ ଶିଶୁ ଥିଲେ ଯେତେବେଳେ ନିଆଁ ଲାଗିଲା? ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି, କାହାର କିଛି ସେମିତି ଅସୁବିଧା ହେଇନି ସୂର୍ଯ୍ୟନାରାୟଣ?
ସୁନନ୍ଦନ, କାହାର କିଛି ଅସୁବିଧା ବର୍ତ୍ତମାନ ସୁଦ୍ଧା ହସ୍ତଗତ ହେଇନି। ଆମେ ବି ପାଖରେ ଅଛୁ, ଘଟଣାସ୍ଥଳରେ ଅଛୁ। ସମସ୍ତ ଶିଶୁମାନଙ୍କୁ ବୁଦ୍ଧି ଖଟାଇ ହସ୍ପିଟାଲ ସମସ୍ତ ଷ୍ଟାଫ ଲାଗି ତତ୍କ୍ଷଣାତ ଅନ୍ୟ ଏକ ବିଲ୍ଡିଂକୁ ସିଫ୍ଟ କରିଦେଲେ। ତାଙ୍କ ସହ ତାଙ୍କର ମେଟେରିଆଲ୍ସ ମଧ୍ୟ ସିଫ୍ଟ କରାଯାଇଛି ଏବଂ ଯେଉଁମାନେ ଆସନ୍ନ ପ୍ରସବା ଥିଲେ ସେମାନଙ୍କୁ ମଧ୍ୟ ଷ୍ଟ୍ରେଚରରେ ସାଙ୍ଗେ ସାଙ୍ଗେ ତୁରନ୍ତ ଆଉ ଗୋଟେ ସର୍ଜରୀ ୱାର୍ଡକୁ ନିଆଯାଇଛି। ଆଉ ବର୍ତ୍ତମାନ ସେଇ ଜାଗାରେ ମଧ୍ୟ ଯେଉଁମାନଙ୍କର ଡେଲିଭରି ଥିଲା ଡେଟ୍, ସେମାନଙ୍କୁ ମଧ୍ୟ ସେମାନେ କାମରେ ଲାଗି ପଡିଛନ୍ତି। ଏପଟେ ପୁରା ମାତୃ ଓ ଶିଶୁ ବିଭାଗଟା ପୁରା ସମ୍ପୂର୍ଣ୍ଣ ରୂପେ ଖାଲି କରି ଦିଆଯାଇଛି ଆଉ ବହୁତ ଜଲ୍ଦି।
ଏବେ ଟେମ୍ପୋରାରୀ ଆରେଞ୍ଜମେଣ୍ଟସ କଣ କରାଯାଉଛି? ଖାସ କରି ଏସ୍ଏନ୍ସିୟୁଟା ବଡ ସମ୍ବେଦନଶୀଳ ଜାଗାଟିଏ ଏବଂ ବଡ ଜରୁରୀ ଜାଗାଟିଏ କୌଣସି ବି ହସ୍ପିଟାଲରେ, କଣ ବର୍ତ୍ତମାନ ଆରେଞ୍ଜମେଣ୍ଟସ କିଛି କରାଯାଉଛି କି?
ଦେଖନ୍ତୁ ସୁନନ୍ଦନ, ଯୋଉମାନଙ୍କର ବର୍ତ୍ତମାନ ଯୋଉ ଡେଲିଭରି ହେବା ପାଇଁ ଆସିଥିଲେ ଯୋଉ ମା ମାନଙ୍କର, ସେମାନଙ୍କୁ ତତ୍କ୍ଷଣାତ ସର୍ଜରୀ କରାଯାଉଛି ଏବଂ ତତ୍କ୍ଷଣାତ ଯେପରି ଭାବେ ଡେଲିଭରି କରିବା କଥା, ପ୍ରସବ କରିବା କଥା, ସେମାନଙ୍କୁ ଅନ୍ୟ ଏକ ଓଟିରେ ନେଇକି ଡାକ୍ତର, ଟିମ୍ ଅଫ ଡାକ୍ତର ଲାଗିଛନ୍ତି ଆଉ ମେଡିକାଲ ପୁରା ସହ ସେ କାମ କରିବା ପାଇଁ ବର୍ତ୍ତମାନ ଆସିଛି। ଆଉ ଯୋଉ ଏସଏନସିୟୁର ଯୋଉ ଶିଶୁମାନେ ଥିଲେ, ଆମ ପାଖରେ ଯୋଉ ଭେରାଇଟି ମାନେ ଭେରି କରୁନି, ଯେହେତୁ 15ରୁ 20 କହୁଛନ୍ତି, ଆଉ ଏବେ ଫାୟାର ଅଫିସର କହିଥିଲେ ପାଖାପାଖି 20-25 ଥିଲେ, କିନ୍ତୁ ବାହାର ଲୋକ କହୁଛନ୍ତି 30ରୁ ଅଧିକ ଥିଲେ। ଯାହା ବି ହଉ, ସବୁ ଶିଶୁଙ୍କୁ ସିଫ୍ଟ କରାଯାଇଛି ଅନ୍ୟ ଏକ ଏସଏନସିୟୁ କୁ ବା ଯୋଉ ରହିଛି ଆଉ ଗୋଟେ ଆଇସିୟୁ ଯୋଉ ରହିଛି ମେଡିକାଲ କୋଠା ସେଠି ଦେଖାଯାଇଛି, ସେଠି ମଧ୍ୟ ଯତ୍ନ ନିଆଯାଉଛି। ତାଙ୍କର ଯାହା ଯାହା ମେଡିସିନ, ସାଲାଇନ ଫାଲାଇନ ସବୁ ଗୁଡାକ।
ଠିକ ଅଛି, ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଫେରିବୁ। ସୂର୍ଯ୍ୟନାରାୟଣ ପଣ୍ଡା କୋରାପୁଟରୁ ଆମ ସହଯୋଗୀ ଆମକୁ ଅଧିକ ଅପଡେଟ୍ ଦଉଥିଲେ, ବହୁତ ବହୁତ ଧନ୍ୟବାଦ।